ନା ସ୍ତ୍ରୀ ଓ ଝିଅଙ୍କୁ ଭଲ ପାଉଛନ୍ତି, ନା ଓଡ଼ିଆ କଳାକାର ଓ ପ୍ରଯୋଜକଙ୍କୁ। ନା ପରିବାରରେ ଶାନ୍ତି ଅଛି, ନା ଫିଲ୍ମ ଦୁନିଆରେ ବି ଅଶାନ୍ତି ହଟୁଛି। ସବୁ କ୍ଷେତ୍ରରେ ଏବେ ମନୋଜ ମିଶ୍ରଙ୍କୁ କରାଯାଉଛି ନାପସନ୍ଦ। ଗତକାଲି ନିଜ ସ୍ତ୍ରୀ ଫେସବୁକରେ ମନୋଜକୁ ବଦଳିଯିବା ସହ ଓଲିଉଡର ଅଭିନେତା ଓ ପ୍ରଯୋଜକଙ୍କ ସହ ମିଶି କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଉ ଆଜି ସବୁ ଗୁମର ଖୋଲି ଦେଇଛନ୍ତି ଡିରେକ୍ଟର ଜ୍ୟୋତି ଦାସ। କେବଳ ନିଜ ସ୍ତ୍ରୀଙ୍କୁ ଧୋକା ଦେଇନାହାନ୍ତି, ଏହାଛଡ଼ା 15 ଜଣ ଝିଅଙ୍କ ସହ ମଧ୍ୟ ସେ ସମ୍ପର୍କରେ ଥିବା କୁହାଯାଉଛି।
ଏ ଲୋକ ତା ସ୍ତ୍ରୀକି ଧୋକା ଦେଇକି ଇଏ ପର ଝିଅ ସାଙ୍ଗରେ ପରକ୍ରିୟାପ୍ରୀତି କରିଛି, ଜାଣିଛନ୍ତି? 15 ଜଣ ଝିଅଙ୍କ ସାଙ୍ଗରେ ସିଏ ଆଫେୟାର୍ସ କରିଛି। ମୋତେ ଲେଖିଛି, ମୁଁ 15 ଜଣ ଝିଅଙ୍କ ସାଙ୍ଗରେ କରିଛି, ଖାଲି ମୋର ଏବେ ତମ ହିରୋଇନଟା ବାକି ଅଛି ଅଶୋକ ସମ୍ରାଟରେ କରିବା ପାଇଁ ତା ସାଙ୍ଗରେ। ଜାଣିଛ, ନାରୀ ମାଂସ ଲୋଭୀ, ସିଏ ଗୋଟେ ଲୋଭ।
କେବଳ ପ୍ରଯୋଜକମାନେ ମନୋଜଙ୍କ କାର୍ଯ୍ୟରେ ବ୍ୟଥିତ ନାହାନ୍ତି, ନିଜ ସ୍ତ୍ରୀ ମାନା ମଧ୍ୟ। ମନୋଜ ଅନ୍ୟ ଯୁବତୀଙ୍କ ସହ ଦୀର୍ଘ ଦିନ ଧରି ସମ୍ପର୍କରେ ରହୁଥିବାରୁ ଦୁହେଁ ଆଜି ଅଲଗା ହୋଇଯାଇଛନ୍ତି। ମନୋଜ ଛାଡ଼ପତ୍ର ପାଇଁ ଭୁବନେଶ୍ୱର ସେସନ୍ସ କୋର୍ଟରେ ଆବେଦନ କରିଥିବା ବେଳେ ମାନା କିନ୍ତୁ ଛାଡ଼ପତ୍ର ପାଇଁ ମନା କରିଦେଇଛନ୍ତି, କାରଣ ଝିଅକୁ ଧରି ଏକୁଟିଆ କୋର୍ଟକୁ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ କୋର୍ଟରେ ଲଢ଼ିବା ପାଇଁ ମଧ୍ୟ ସମୟ ନଥିବା ମାନା ମିଶ୍ର କହିଛନ୍ତି। ମାନା ଓ ମନୋଜଙ୍କର 2004 ମାର୍ଚ୍ଚ 4 ତାରିଖରେ ବିବାହ ହୋଇଥିଲା। ପରେ ବାହାଘର ପରେ ଦୁହେଁ ମୁମ୍ବାଇ ଯାଇଥିଲେ। ସେଠାରେ ଏକ ଘର ଭଡ଼ା ନେଇ ରହୁଥିଲେ, କମ୍ ରୋଜଗାରରେ ଚଳୁଥିଲେ। ପରେ 2009 ମସିହା ଜୁନ୍ 10 ତାରିଖରେ ତାଙ୍କ କୋଳକୁ ଏକ କନ୍ୟା ସନ୍ତାନ ଆସିଲା। ଛୋଟ ଝିଅ ଓ ବାପ ଘରେ କିଛି କାମ ଥିବାରୁ ମନୋଜକୁ କହି ଓଡ଼ିଶା ଆସିଥିଲେ। ମାନା ଓ ତାଙ୍କ ଝିଅ ଓଡ଼ିଶା ଆସିଥିବା ବେଳେ ମୁମ୍ବାଇରେ ରହୁଥିଲେ ମନୋଜ। ଆଉ ଏହି ପ୍ରସଙ୍ଗରେ ଡିରେକ୍ଟର ଜ୍ୟୋତି ଦାସ କହିଛନ୍ତି ଯେ ଯିଏ ସ୍ତ୍ରୀର ନୁହଁ, ସେ ଓଡ଼ିଶାକୁ କି ଓଡ଼ିଆ କଳାକାରଙ୍କୁ କିପରି ଭଲ ପାଇବ?
ଲୋକଟାର ଟିକେ ଝିଅ ଦୋଷ ଅଛି। ଆକ୍ଚୁଆଲି ତାର ସେ ଲୋକର ଟିକେ ଝିଅ ଦୋଷ ଅଛି। ସେ ତା ସ୍ତ୍ରୀ କେବେ ଭଲ ପାଏନି। ଆମେ ଆମ ସ୍ତ୍ରୀ ପିଲା ଛୁଆ ଭିତରେ ଆମେ ଅଛୁ, ସେ ତା ସ୍ତ୍ରୀ ପିଲା ଛୁଆ ଭିତରେ ଅଛି ନାଇଁ। କାହିଁକି ନା ସ୍ତ୍ରୀକି ସେ ଭଲ ପାଏନି, ତା ଝିଅକୁ ସେ ଭଲ ପାଏନି। ଯେଉଁ ଲୋକ ସ୍ତ୍ରୀ ଝିଅକୁ ଭଲ ପାଏନି, ସେ ଦୁନିଆର କାହାର ନୁହଁ। ଯେଉଁ ଲୋକ ମା ବାପାକୁ ଭଲ ପାଏନି, ସେ ଦୁନିଆର କାହାର ନୁହଁ। ମୁଁ ଏଇଟା ଏବେ ଜାଣିଲି।
ତେବେ ବଲିଉଡରେ ମନୋଜ ମିଶ୍ର କାମ କରୁଥିବା ବେଳେ ଆହୁରି ଓଡ଼ିଆ କଳାକାରଙ୍କ ସହ ଓ ପ୍ରଯୋଜକଙ୍କ ସହ ମିଶି କାମ କରି ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।